ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଟିକେ ଥଣ୍ଡାରୁ ତଣ୍ଟିଟା ବସିଯାଇଛି, ଟିକେ ଭଏସଟା ଟିକେ ମୋଟା ଆସୁଥିବ, don't worry, ବୁଝିବାକୁ ଚେଷ୍ଟା କରିବ। ଆଜି ଆଲୋଚନା କରିବା ଚିମ୍ନି ସୁଇପର। ଚିମ୍ନି ସୁଇପର ଯେଉଁଟାକି +3 ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ ଦରକାର। ଆକୁ ଲେଖିଛନ୍ତି କିଏ ନା ଆକୁ ଲେଖିଛନ୍ତି ୱିଲିୟମ ବ୍ଲେକ୍। ଆକୁ ଲେଖିଛନ୍ତି ୱିଲିୟମ ବ୍ଲେକ୍। William Blake. ଆଉ ୱିଲିୟମ ବ୍ଲେକ୍ଙ୍କ ବିଷୟରେ ମୁଁ କିଛି ଡିସ୍କସନ୍ କରୁନାହିଁ, କାହିଁକି ତାଙ୍କର ଗୋଟେ ପଢ଼େଇଛି ପୋଏମ୍ ଏ ପଏଜନ୍ ଟ୍ରି, ଯେଉଁଟାକି ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ ଦରକାର। ସେଥିରେ ୱିଲିୟମ ବ୍ଲେକ୍ଙ୍କ ବିଷୟରେ ମୁଁ କହିଛି, ତେଣୁ ଆଉ କହୁନାହିଁ, କାହିଁ ଅଧିକା ସମୟ ପଳେଇଯିବ। ତେଣୁ ତାଙ୍କର ସେଇ ଗୋଟେ ଆଉ ଗୋଟେ ପୋଏମ୍ ଚିମ୍ନି ସୁଇପର ଆମେ ପଢ଼ିବା। ଏଇ ଯେଉଁ ଚିମ୍ନି ସୁଇପର ଆମେ ପଢ଼ିବା, ଏଇଟା ପବ୍ଲିଶ ହେଇଥିଲା 1789 ମସିହାରେ, 1789 ମସିହାରେ। ଏବଂ ଥାର୍ଡ଼ ସେମିଷ୍ଟର ପିଲାମାନେ ଯେଉଁମାନଙ୍କର ଇଂଲିଶ ଅନର୍ସ, ମନେ ରଖ, ତୁମେ ଦୁଇଟା ଚିମ୍ନି ସୁଇପର ପଢ଼ିବ। ଦୁଇଟା ଚିମ୍ନି ସୁଇପର ତୁମକୁ ପଢ଼ିବାକୁ ପଡ଼ିବ। ଦୁଇଟାରେ ବି କୋଶ୍ଚେନ୍ ଆସୁଛି, ସର୍ଟ କୋଶ୍ଚେନ୍ ଲଙ୍ଗ କୋଶ୍ଚେନ୍ ମିଶେଇକି ଦୁଇଟା ଯାକରୁ ଆସୁଛି। ଗୋଟେ ଏ ଯେଉଁ ଚିମ୍ନି ସୁଇପରଟା ଆମେ ଆଜି ଆଲୋଚନା କରିବା, ଏଟା ୱିଲିୟମ ବ୍ଲେକ୍ଙ୍କର ସଙ୍ଗସ୍ ଅଫ୍ ଇନୋସେନ୍ସରେ ଏଟା ଅଛି, ସଙ୍ଗସ୍ ଅଫ୍ ଇନୋସେନ୍ସରେ ଅଛି। ଏବଂ ନେକ୍ସଟ ଯେଉଁଟା କାଲି ପଢ଼ିବା ସେଟା ସଙ୍ଗସ୍ ଅଫ୍ ଏକ୍ସପିରିଏନ୍ସରେ ଅଛି। ତେଣୁ ତୁମକୁ ଦୁଇଟା ଯାକ ପଢ଼ିବା ପାଇଁ ପଡ଼ିବ। ତେଣୁ ଏ ଯେଉଁ ସଙ୍ଗସ୍ ଅଫ୍ ଇନୋସେନ୍ସ ଯେଉଁ ଚିମ୍ନି ସୁଇପର ଅଛି, ଆର ଥିମ୍ଟା କ'ଣ? ହାର୍ଡସିପ୍ ଆଣ୍ଡ ଚାଇଲ୍ଡହୁଡ଼। ମନେ ରଖ, very very important, hardship and childhood. ତ ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ କି ୱିଲିୟମ ବ୍ଲେକ୍ ଚିମ୍ନି ସୁଇପର ଲେଖିଲେ? ଚିମ୍ନି କ'ଣ ନା ଚିମ୍ନି ହେଉଛି, ପିଲାମାନେ ଦେଖିଥିବ ଘରେ ସବୁ ଧୂଆଁ ବାହାରିବା ପାଇଁ ଉପରକୁ ସବୁ ବଡ଼ ବଡ଼ ଫୁକାର ସବୁ ବାହାରିଥାଏ ଏବଂ ତାକୁ ଯିଏ ସଫା କରନ୍ତି ସେମାନଙ୍କୁ ସୁଇପର ବୋଲି କୁହାଯାଏ, ଚିମ୍ନି ସୁଇପର। ତ ଇଂଲଣ୍ଡ ହେଉଛି ଗୋଟେ କୋଲ୍ଡ କଣ୍ଟ୍ରି, ଥଣ୍ଡା ଦେଶ। ସେଠି ଆଗେ ସବୁ କ'ଣ କରନ୍ତି ନା ଘର ଭିତରକୁ ଗରମ ରଖିବା ପାଇଁ ନିଆଁ ଜାଳନ୍ତି, ଛୋଟ ଛୋଟ କାଠ ନିଆଁ ଜାଳନ୍ତି, ଘରେ ଉତ୍ତାପ ରୁହେ ଏବଂ ଧୂଆଁଟା ଚାଳ ବାଟ ଦେଇକି, ଛାତ ବାଟ ଦେଇକି ପଦାକୁ ବାହାରିଯାଏ। ଏବଂ ସେଇ ଯେଉଁ ଚିମିନିଟା ବହୁତ ସରୁ ଏବଂ ଯେତେବେଳେ ଧୂଆଁରେ ଜାମ୍ ହେଇଯାଏ, ଧୂଆଁ ଗୁଡ଼ିଆଣି ବସା ଧୂଳି ସବୁ ପାଉଁଶରେ ଜାମ୍ ହେଇଯାଏ, ଏ ଚିମିନିକୁ ସଫା କରିବା ଦରକାର ନା ନାହିଁ? ତେଣୁ କେଉଁମାନେ ସଫା କରନ୍ତି ନା ଛୋଟ ଛୋଟ ପିଲାମାନେ ଆକୁ ସଫା କରନ୍ତି। ଛୋଟ ମୁହଁଟା, ବଡ଼ ଲୋକ ପଶି ପାରିବେନି, ଛୋଟ ପିଲାମାନେ ପଶିକି ତା ଭିତରେ ସଫା କରନ୍ତି। ତାଙ୍କ ଗୋଡ଼ରେ ଦୌଡ଼ା ବନ୍ଧାଯାଏ, ଉପରକୁ ଏମିତି ଗଳାଯାଏ, ସେମାନେ ପଶିକି ସଫା କରନ୍ତି। ଏବଂ ସଫା କରୁ କରୁ କିଛି ପିଲାଙ୍କର ମୃତ୍ୟୁ ବି ହେଇଯାଏ ଅଣନିଶ୍ୱାସୀ ହେଇକି। ତେଣୁ ଇଂଲଣ୍ଡରେ କ'ଣ ହେଇଛି, ଏ ଯେଉଁ ସମୟରେ ୱିଲିୟମ ବ୍ଲେକ୍ ଚିମ୍ନି ସୁଇପର ଲେଖିଲେ, ସେଇ ସମୟରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଚାଲିଥାଏ। ବାଳ ଶ୍ରମିକ ପ୍ରଥା, ଛୋଟ ଛୋଟ ପିଲାମାନଙ୍କୁ କାମରେ ଲଗେଇବା ପ୍ରଥାଟା ପ୍ରଚୁର ମାତ୍ରାରେ ଚାଲିଥାଏ। ଏବଂ ୱିଲିୟମ ବ୍ଲେକ୍ ଆକୁ ବିରୋଧ କରିକି ଚିମ୍ନି ସୁଇପର ଲେଖିଥିଲେ, ଦୁଇଟା ଲେଖିଥିଲେ। ଆମେ ପଢ଼ିବା ଏଇଟା ସଙ୍ଗସ୍ ଅଫ୍ ଇନୋସେନ୍ସ, କାଲି ପଢ଼ିବା ସଙ୍ଗସ୍ ଅଫ୍ ଏକ୍ସପିରିଏନ୍ସ। ଛୋଟ ଛୋଟ, ବେଶୀ ବଡ଼ ନୁହଁ, ଛୋଟ, ମନେ ରହିଯିବ, ବହୁତ ଇଜି ପୋଏମ୍। ତ ବାଁ ପଟେ ଟେକ୍ସଟ ଆସିବ, ମୁଁ ଏଠି ଆଲୋଚନା କରିବି ଏବଂ ତମେ ଆସ୍ତେ ଆସ୍ତେ ବୁଝିବ। ଚାଲ ଏଥର ଆରମ୍ଭ କରିବା। Chimney Sweeper from Songs of Innocence. ଏଇ ଯେଉଁଟା ଚିମ୍ନି ସୁଇପର, ଇଏ ଗୋଟେ ପିଲାଟେ, ଗୋଟେ ଛୋଟ ପିଲାଟେ, ସେ ଚିମ୍ନି ସୁଇପର ହେଇଛି।
ସେ ତାର ନିଜର ଆତ୍ମକାହାଣୀ କହୁଛି, ନିଜର ଅଟୋବାୟୋଗ୍ରାଫି କହୁଛି ଏବଂ ଏଇ କବିତା ମାଧ୍ୟମରେ ୱିଲିୟମ ବ୍ଲେକ୍ ସେ ସମୟର ସମାଜକୁ କଟାକ୍ଷ କରିଛନ୍ତି ଯେ ଯେଉଁ ବାଳ ମଜଦୁରୀ ବା ବାଳ ଶ୍ରମିକ ପ୍ରଥାଟା କେମିତି ଉଠିବ। ଆମର ବି ଦେଖୁଛ, ବିଭିନ୍ନ ହୋଟେଲ ମାନଙ୍କରେ ଛୋଟ ଛୋଟ ପିଲା ସବୁ କାମ କରୁଛନ୍ତି, ମାନେ କାମ କରୁଛନ୍ତି। ହୋଟେଲରେ ଖାଇବାକୁ ଯାଉଥିବ, ଦେଖୁଥିବ। ଆସ୍ତେ ଆସ୍ତେ ସେଗୁଡ଼ା ଉଠିଗଲାଣି। ସରକାର ବି ନିୟମ କଠୋର କଲେଣି, ଛୋଟ ପିଲାମାନଙ୍କୁ ଆମେ ଖଟେଇ ପାରିବା ନାହିଁ, ସେମାନେ ପାଠ ପଢ଼ିବେ, ଭଲ ମଣିଷ ହେବେ। ବୁଝୁଛ ନାଇଁ? ଆଚ୍ଛା, ସେଇ ବିଷୟରେ ଦେଖିବା। Chimney Sweeper from Songs of Innocence. When my mother died, I was very young, and my father sold me while yet my tongue could scarcely cry weep, weep, weep. So your chimneys I sweep, and in soot I sleep. ସେଇ ଯେଉଁ ଚିମିନି ସୁଇପର ପିଲାଟି କହୁଛି, when my mother died, ଯେତେବେଳେ ମୋ ମା ମରିଗଲା, I was very young, young ଆଉ ଭେରି ୟଙ୍ଗ ମାନେ ଖୁବ୍ ଛୋଟ ଥିଲି, and my father sold me, ମୋ ବାପା ମୋତେ ବିକିଦେଲେ ସେଇ ସମୟରେ। କେଉଁ ସମୟରେ? ଯେଉଁ ସମୟରେ କି while yet my tongue could scarcely cry weep, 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 ଯେଉଁ ସମୟରେ କି ମୋ ତଣ୍ଟି ଭଲ କି ଫିଟି ନଥିଲା, ମୋ ତଣ୍ଟି ଭଲ କି ଫିଟି ନଥିଲା, ମୁଁ ଠିକ୍ ସେ କଥା କହିପାରୁନଥିଲି, ସେଇ ସମୟରେ ମୁଁ ୱିପ୍ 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 ମାନେ ସୁଇପ୍ ସୁଇପ୍ ସୁଇପ୍, କିଏ ଖରିକିବ କିଏ ଖରିକିବ ବୋଲି କହୁଥିଲି। ମାନେ ଏତେ ଛୋଟ ଦିନରୁ ସେ କାମ କଲେ। So your chimneys I sweep, ତେଣୁ ମୁଁ ତୁମର ଯେଉଁମାନଙ୍କର ଚିମିନି ଅଛି ମୁଁ ସଫା କରେ, and in soot I sleep, ସେଇ ସୁଟ୍ରେ ହିଁ ଶୋଇପଡ଼େ। ସୁଟ୍ ମାନେ କ'ଣ? ସେଇ ଯେଉଁ ଚିମିନି ଯେଉଁ ଅଙ୍ଗାର କଳା କଳା ସବୁ ଗୁଡ଼ିଆଣି ବସା ଅଙ୍ଗାର ଗଦା ବାହାରିଥାଏ, ସେଇଠି ମୁଁ ସଫା କରିକି ଶୋଇପଡ଼େ। Second stanza. There is little Tom Dacre who cries when his head that curled like a lamb's black back was shaved. So I said, "Hush, Tom, never mind it, for your own head is bare. You know that the soot cannot spoil your white hair." ତାପରେ ସେଇ ଯେଉଁ ଚିମ୍ନି ସୁଇପର ପିଲାଟି କହୁଛି, There is little Tom Dacre, Tom Dacre ବୋଲି ଆଉ ଗୋଟେ ପିଲା ଥିଲା ଯିଏକି ଚିମ୍ନି ସଫା କରେ, ହୁ କ୍ରାଏଡ୍, ଯେ କାନ୍ଦୁଥିଲା। କାହିଁକି? ହ୍ୱେନ୍, ଯେତେବେଳେ, his head that curled like lamb's back was shaved, ଯେତେବେଳେ ତା ମୁଣ୍ଡଟାକୁ ଲଣ୍ଡା କରିଦିଆଗଲା। ତା ମୁଣ୍ଡର ଚୁଟି ଗୁଡ଼ା କେଉଁଠି କେମିତି ଥିଲା ନା, that curled like lamb's back, lamb ମାନେ ମେଣ୍ଢା, ଛୋଟ ଛୋଟ ମେଣ୍ଢା। ମେଣ୍ଢା ରୁମ ଦେଖିଛ ମୋଡ଼ି ମୋଡ଼ିକିଆ ହେଇକି? ଟମ୍ର ମଧ୍ୟ ଚୁଟି, ଧଳା ଚୁଟି ମୋଡ଼ି ମୋଡ଼ି ହେଇକି ଥିଲା ଏବଂ ତାକୁ ଯେତେବେଳେ ଲଣ୍ଡା କରାହେଉଥିଲା ସେ କାନ୍ଦୁଥିଲା। କାହିଁକି ଲଣ୍ଡା କରାହୁଏ ନା, ଯେତେବେଳେ ପିଲାଟା ପଶେ ତା ଭିତରକୁ ଚୁଟିଟା ବହୁତ ଅସୁବିଧା କରେ, ତ ଲଣ୍ଡା କରିଦେଲେ ଆଉ କିଛି ଅସୁବିଧା ହୁଏ ନା। ଆଉ ତେଣୁ ସେଇଥିପାଇଁ ସେ ଯେଉଁ ପିଲାଟି କହୁଛି, ଆରେ ଟମ୍, ତୁ କାନ୍ଦୁଛୁ କାହିଁକି? କାହିଁ ମନ ଦୁଃଖ କରୁଛୁ? ହେ ଟମ୍, କାହିଁକି କାନ୍ଦୁଛୁ? ନେଭର ମାଇଣ୍ଡ, ମନ ଦୁଃଖ କର ନା। For when your head's bare, ତୋ ମୁଣ୍ଡ ଲଣ୍ଡା କରିଦିଆଯିବ, you know that, ଏଇଥିପାଇଁ ଯେ ତୁ ଜାଣିଛୁ, ଦ ସୁଟ୍, ସେ ଯେଉଁ କଳା ଗୁଡ଼ିଆଣି ବସା ଧୂଆଁ ବା ଅଙ୍ଗାର, can not spoil your white hair, ତୋ ଧଳା ଚୁଟିକୁ ନଷ୍ଟ କରିପାରିବନି, କାହିଁ ବ୍ୟସ୍ତ ହେଉଛୁ? ତାକୁ ବୁଝାଉଛି। Third stanza. And so he was quiet, and that very night, as Tom was sleeping, he had such a sight that thousand of sweepers, Dick, Joe, Ned, and Jack, were all of them locked up in coffins of black. ଏବଂ ତାପରେ ମୋ କଥା ଶୁଣିକି ଟମ୍ ଶାନ୍ତ ହେଇଯାଇଛି ଏବଂ ଶୋଇପଡ଼ିଛି। ଏବଂ ସେଇ ରାତିରେ ଟମ୍ କ'ଣ କରିଛି? ଗୋଟେ ସ୍ୱପ୍ନ ଦେଖିଛି। କ'ଣ ଦେଖିଛି? ଯେ ଥାଉଜେଣ୍ଡସ୍ ଅଫ୍ ସୁଇପର୍ସ, ହଜାର ହଜାର ସଂଖ୍ୟାରେ ଯେଉଁ ବାଳ ଶ୍ରମିକ, chimney sweeper, Dick, Joe, Ned, Jack, ତାଙ୍କ ନାଁ ସବୁ, ୱେୟାର ଅଲ୍ ଅଫ୍ ଦେମ୍, ସମସ୍ତେ କ'ଣ କରୁଛନ୍ତି? Locked up in coffin of black, ଗୋଟେ ବ୍ଲାକ୍ କଫିନ୍ରେ ଲକ୍ ହେଇଯାଇଛନ୍ତି। ତାମାନେ କ'ଣ? ସେ ଚିମିନିଟାକୁ, ଯେଉଁ ଲମ୍ବା ଚିମିନିଟାକୁ ବ୍ଲାକ୍ କଫିନ୍ ବୋଲି ଅଭିହିତ କରାହେଇଛି। ଆଚ୍ଛା, କିଏ? ଟମ୍ ସ୍ୱପ୍ନ ଦେଖୁଛି। ତାପରେ ଫୋର୍ଥ ଷ୍ଟାଞ୍ଜାକୁ ଯିବା। And by came an angel who had a bright key, and he opened the coffins and set them all free. Then down a green plain, leaping, laughing, they run, and wash in a river and shine in sun. କେତେ ଇଜି ଲାଙ୍ଗୁଏଜରେ ଲେଖା ହେଇଛି କବିତାଟା ଦେଖ, କେତେ ବହୁତ ସିମ୍ପଲ୍ ଲାଙ୍ଗୁଏଜ, ପୁରା ବୁଝି ଯାଉଛି, କିଛି ଅସୁବିଧା ନାହିଁ। ଏବଂ ଯେତେବେଳେ ସେମାନେ ସେଇ ବ୍ଲାକ୍ କଫିନରେ ବନ୍ଦ ହେଇଯାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ଏଞ୍ଜେଲ ଆସିଛନ୍ତି, ଦେବଦୂତ ଆସିଛନ୍ତି। ତାଙ୍କ ପାଖରେ ଗୋଟେ ଯାଦୁଇ ଛଡ଼ି ଅଛି, ଚାବି ଅଛି। ସିଏ ସେଇ ଚାବିରେ ଖୋଲିକି ସମସ୍ତଙ୍କୁ ମୁକ୍ତ କରିଦେଉଛନ୍ତି, ବାଳ ଶ୍ରମିକ ପ୍ରଥାରୁ ସମସ୍ତଙ୍କୁ ମୁକ୍ତ କରିଦେଉଛନ୍ତି। ଏବଂ ମୁକ୍ତ କରିଦେଲା ପରେ ସେଇ ଯେଉଁ ଛୋଟ ଛୋଟ ପିଲାମାନେ, କେଉଁ କେଉଁ ପିଲାମାନେ? ଡିକ୍, ଜୋ, ନେଡ୍, ଜ୍ୟାକ୍ ଯାଇକି ଖୋଲା ପଡ଼ିଆରେ ଖେଳୁଛନ୍ତି। Green plain, leaping, laughing, they run, ଦୌଡ଼ୁଛନ୍ତି, ହସୁଛନ୍ତି, କୁଦୁଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି ଖୁସିରେ। ସେମାନେ ବାଳ ଶ୍ରମିକ ପ୍ରଥାରୁ ମୁକ୍ତ ହେଇଯାଇଛନ୍ତି। And wash in a river, ନଈରେ ଭଲ କି ଗାଧଉଛନ୍ତି। ତାଙ୍କ ଯେଉଁ ସେ ଯେଉଁ ଚିମିନିରେ ପଶିକି ଦେହ ସବୁ କଳା ହେଇ ଭଲ ଭାବରେ ତାକୁ ୱାଶ୍ କରୁଛନ୍ତି, ସଫା କରୁଛନ୍ତି। ଆଣ୍ଡ ସାଇନ୍ ଦ ସନ୍, ସୂର୍ଯ୍ୟର ଯେଉଁ ଚିକମିକ କିରଣରେ ସେମାନେ ବିମୋହିତ ହେଇକି ଖେଳୁଛନ୍ତି। ଦେଖ, ଗୋଟେ ଲୋକ ଧର ତମର ଗୋଡ଼ ଭାଙ୍ଗି ଯାଇଛି, ମାସେ ହେଇଗଲାଣି, ତମେ ଠିକ୍ରେ ଚାଲିପାରୁନ, ଠିକ୍ରେ ସାଇକେଲ ଚଲେଇ ପାରୁନ, କଲେଜ ଯାଇପାରୁନ, ତମେ ପୁରା ଫ୍ରଷ୍ଟ୍ରେଟେଡ଼ ହେଇଯାଇଛ। ଏବଂ ଥରେ ସ୍ୱପ୍ନ ଦେଖିଛ ଯେ ମୋ ଗୋଡ଼ ଭଲ ହେଇଯାଇଛି, ମୁଁ କଲେଜ ଯାଉଛି, ସାଇକେଲିଂ କରିକି ପୁରା କେତେ ଖୁସି ଲାଗେ। ଇଏ ସେଇଭଳିଆ ଜିନିଷଟା ହେଲା କି ସେ ପରି ଆସିକି ୟାଙ୍କୁ ବାଳ ଶ୍ରମିକ ଯେଉଁ ପ୍ରଥାରୁ ମୁକ୍ତ କରିଦେଇଛନ୍ତି। ତାଙ୍କର ମନର ବେଦନାଟା ସେ କହୁଛନ୍ତି, ଆଉ କ'ଣ ବୁଝିହେଲା? ତାପରେ କ'ଣ ହେଇଛି? Fifth stanza. Then naked and white, all their bags left behind, they rise upon clouds and sport in wind. And the angel told Tom, if he would be a good boy, he would have God for his father and never want joy. ଏବଂ ସେଇ ଯେଉଁ ପିଲାମାନେ, ଦେନ୍ ନେକେଡ୍ ଆଣ୍ଡ ହ୍ୱାଇଟ୍, ତାଙ୍କର ଧର ଚିମିନିରେ ପଡ଼ିଛନ୍ତି, କଳା ହେଇଛନ୍ତି, ଗାଧଉଛନ୍ତି ଖୋଲା ପଡ଼ିଆରେ, ନେକେଡ୍ ଆଣ୍ଡ ହ୍ୱାଇଟ୍, ତାଙ୍କର ସବୁ ଦେହର ରଙ୍ଗ ସବୁ ଧଳା ଧଳା। And the bags left behind, ତାଙ୍କର ଯେଉଁ ଚିମିନି ସୁଇପରଙ୍କ ଯେଉଁ ବ୍ୟାଗ୍ ଝାଡ଼ୁ ଥାଏ, ତାଙ୍କ ଜିନିଷପତ୍ର ଥାଏ, ସେଗୁଡ଼ା ସବୁ ଫୋପଡ଼ା ହେଇଯାଇଛି, ସେମାନେ ମୁକ୍ତ ହେଇଯାଇଛନ୍ତି। And they rise upon clouds and sports in the wind, ଏବଂ ପବନରେ ଉଡ଼ି ବୁଲିକି ଯାଇକି ବାଦଲ, ଆକାଶର ବାଦଲକୁ ଛୁଉଁଛନ୍ତି। ଏବଂ ତାପରେ ଆଞ୍ଜେଲ ଆସି କହୁଛନ୍ତି, the angel told Tom, Angel Tom କହୁଛନ୍ତି, "Tom, if he would be a good boy," ତୁ ଗୋଟେ ଭଲ ପିଲା ହେବାକୁ ଚାହୁଁଛୁ, "he would have God for his father," ତୁ ଯଦି ଭଲ ପିଲା ହେବୁ, ଈଶ୍ୱର ତୋର ବାପା ହେବେ, ଆଣ୍ଡ ନେଭର ୱାଣ୍ଟ ଜୟ, ଏବଂ ତୋର ଆଉ କିଛି ଟେନସନ୍ ରହିବନି, ସବୁବେଳେ ତୁ ଆନନ୍ଦରେ ରହିବୁ ଯଦି ତୁ ଭଲ ପିଲା ହେବୁ। Last stanza. And so Tom awake, ଏବଂ ଏ କଥା ଶୁଣିକି ହଠାତ୍ ଟମ୍ର ନିଦ ଭାଙ୍ଗି ଯାଇଛି। And he rose in the dark, ଏବଂ ସେ ଯେଉଁ ଅନ୍ଧାର ଭିତରେ ଉଠି ପଡ଼ିଛି। And got with our bags and our brushes to work, ଏବଂ ବ୍ରସ୍ ନେଇଛି, ଦାନ୍ତ ଘଷିକି, ବ୍ୟାଗ୍ କାନ୍ଧରେ ପକେଇକି କାମକୁ ବାହାରି ଯାଇଛି। ଅନ୍ଧାରରେ ଉଠି ପଡ଼ିଲା ମାନେ କ'ଣ? ରାତି ପାଇନି, ଭୋର ସମୟ, ଝାପ୍ସା ଅନ୍ଧାର ଅଛି, ଆଉ କ'ଣ? ତାମାନେ କ'ଣ? ତାଙ୍କୁ ଏତେ କଷ୍ଟ ହେଇଛି ଯେ ସେମାନେ ମୁକ୍ତ ହେବାକୁ ଚାହୁଁଛନ୍ତି। ଏବଂ ଯେତେବେଳେ ତା ସ୍ୱପ୍ନଟା ଭାଙ୍ଗି ଯାଇଛି, ବାସ୍ତବରେ କ'ଣ ସେ ଗୋଟେ ଚିମ୍ନି ସୁଇପର ନା, ତା କାମକୁ ପୁଣି ବାହାରି ଯାଇଛି। Though the morning was cold, ସକାଳଟା ବହୁତ ଥଣ୍ଡା ଥିଲା, କାହିଁକି? England winter country. Tom was happy and warm, କିନ୍ତୁ ତଥାପି ଟମ୍ ଖୁସି ଥିଲା ଏବଂ ନିଜକୁ ଗରମ ଅନୁଭବ କରୁଥିଲା। So if all do their duty, they need not fear him. ତାପରେ ଲାଷ୍ଟକୁ କହିଛନ୍ତି, ଯଦି ଆମେ ଆମର ଡ୍ୟୁଟି ସଠିକ୍ ଭାବରେ କରିବା, they need not fear him, fear harm, ଆମର କେହି କ୍ଷତି କରିପାରିବେ ନାହିଁ, ଈଶ୍ୱର ଆମକୁ ଆଶୀର୍ବାଦ କରିବେ। ସମସ୍ତେ ନିଜ ନିଜର ଡ୍ୟୁଟି କରିବା। ତମ ଡ୍ୟୁଟି କ'ଣ? ପାଠ ପଢ଼ିବା। ତେଣୁ ପାଠ କଲେ, ପାଠ ପଢ଼ିଲେ ଈଶ୍ୱର ତୁମକୁ 100% ସହାୟ ହେବେ, ପରୀକ୍ଷାରେ ଭଲ କରିବ। ତେଣୁ ଏଇ ଯେଉଁ Chimney Sweeper, Songs of Innocence ଆମେ ଆଲୋଚନା କଲେ, ଏଥିରେ ୱିଲିୟମ ବ୍ଲେକ୍ ସେ ଯେଉଁ ବାଳ ଶ୍ରମିକ ପ୍ରଥାକୁ କଟାକ୍ଷ କରିଛନ୍ତି। ତେଣୁ ଏଇଟା ହେଉଛି କବିତାର ସାରମର୍ମ। କାହିଁକି ଛୋଟ ଛୋଟ ପିଲାଙ୍କୁ ଆମେ ଖଟେଇକି ତାଙ୍କୁ ମାରିଦେବା ଦି ପଇସା ଲୋଭରେ? ତେଣୁ ଏ ପ୍ରଥାକୁ ଉଠାଯାଉ। ତେଣୁ ପିଲାମାନେ, ଆଜି ଆମେ ଆଲୋଚନା କଲେ ୱିଲିୟମ ବ୍ଲେକ୍ଙ୍କ ଦ୍ୱାରା ଲିଖିତ ଚିମିନି ସୁଇପର, ଯେଉଁଟାକି ସଙ୍ଗସ୍ ଅଫ୍ ଇନୋସେନ୍ସରେ ପବ୍ଲିଶ ହେଇଥିଲା। ଏବଂ ନେକ୍ସଟ ଡେ, କାଲି ଆମେ ସେଇ ସେମ୍ ଚିମିନି ସୁଇପର ଆଉ ଗୋଟେ କବିତା ପଢ଼ିବା, ସଙ୍ଗସ୍ ଅଫ୍ ଏକ୍ସପିରିଏନ୍ସର। ଏବଂ ମନେ ରଖ, ଦୁଇଟା ଯାକରୁ ପ୍ରଶ୍ନ ଆସୁଛି। 2017-18 ମସିହା କୋଶ୍ଚେନ୍ ମୁଁ ଦେଖୁଥିଲି, ଦୁଇଟାଙ୍କରୁ ପ୍ରଶ୍ନ ପଡ଼ିଛି। ତେଣୁ ଦୁଇଟା ଯାକ ତମେ ପଢ଼ିକି ମନେ ରଖିବ। ବହୁତ ଇଜି ପୋଏମ୍, ଦେଖୁଛ ତ କେତେ ସହଜ ଭାଷାରେ ଲେଖା ହେଇଛି, ତେଣୁ କିଛି ଅସୁବିଧା ହେବ ନାହିଁ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଯଦି ଚିମ୍ନି ସୁଇପର ପୋଏମ୍ଟି ତୁମକୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ସାଙ୍ଗସାଥିକୁ ସେୟାର କରିବ, ତଳେ କମେଣ୍ଟ କରିବ କି ସାର୍ ଭଲ ଲାଗିଲା, ଏବଂ ରଶ୍ମି ସାର୍ A to Z ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି ରହୁଛି। Have a good day.